ଖବର ଉପରେ ନଜର ପକାଇବା। ମଝି ଆକାଶରେ ହଠାତ୍ ତଳକୁ ଖସିଗଲା ବିମାନ। ଥାଇଲ୍ୟାଣ୍ଡର ଫୁକେଟ୍‌ରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ବିମାନ, ଏୟାର ଇଣ୍ଡିଆର ବିମାନ AI 2379 ବଡ଼ ଦୁର୍ଘଟଣାରୁ ବର୍ତ୍ତିଛି। ବିମାନଟି ଟର୍ବୁଲେନ୍ସ ଯୋଗୁଁ କିଛି ସେକେଣ୍ଡରେ 300 ଫୁଟ ତଳକୁ ଖସି ଆସିଥିଲା। 10 ଜଣ ଯାତ୍ରୀଙ୍କ ସହିତ 4 ଜଣ କ୍ରୁ ସଦସ୍ୟ ଏଥିରେ ଆହତ ହୋଇଛନ୍ତି। ଅର୍ଥାତ୍ ଆକାଶରେ ବିମାନଟି ଉଡ଼ିବା ସମୟରେ ଟର୍ବୁଲାନ୍ସ ହୋଇଥିଲା, ବିମାନ ଥରିବାକୁ ଆରମ୍ଭ କରିଥିଲା ଏବଂ ଅଚାନକ ଏହା ବିମାନ ଯେଉଁ ଉଚ୍ଚତାରେ ଉଡ଼ୁଥିଲା ସେଇ ଉଚ୍ଚତାରୁ ତଳକୁ ଖସି ଆସିଥିଲା। ଏବଂ ଏ ବିମାନଟି ଫୁକେଟ୍‌ରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା। ସୁରକ୍ଷିତ ଭାବରେ ବିମାନ ଲ୍ୟାଣ୍ଡିଂ କରିଛି ଏବଂ ବିମାନରେ ଥିବା ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। କିଛି ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି, ଯାହା ଏୟାରଲାଇନ୍ ତରଫରୁ କୁହାଯାଇଛି, ଏୟାର ଇଣ୍ଡିଆ ତରଫରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୟଦ ଏହସାନୁଲ ହୁଦା ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସୟଦ, ବାସ୍ତବରେ ଏ ଘଟଣା କ'ଣ ହେଇଥିଲା? ଫୁକେଟ୍‌ରୁ ଯେଉଁ ଏୟାର ଇଣ୍ଡିଆର ବିମାନ ଆସୁଥିଲା, କାହିଁକି ଏ ଉପରେ ଯେଉଁ ଉଚ୍ଚତାରେ ଉଡ଼ୁଥିଲା ତା ତଳକୁ ଖସି ଯାଇଥିଲା ଏବଂ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି କି ନାହିଁ, କ'ଣ ଅପଡେଟ୍ ଏ ବାବଦରେ?
ଉଦିତ, ଯାହା ସୂଚନା ମିଳୁଛି, ଥାଇଲାଣ୍ଡର ଫୁକେଟ୍‌ରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା ଏ ଯୋଉ ଏୟାର ଇଣ୍ଡିଆର ଫ୍ଲାଇଟ୍ ଅଛି AI 2379, ଯାହାକି ମଝି ଆକାଶରେ ହଠାତ୍ ଗୋଟେ ବଡ଼ ଦୁର୍ଘଟଣା କହିପାରିବା, ଅଳ୍ପକେ ବର୍ତ୍ତି ଯାଇଛି। ଉଡ଼ାଣ କୁହାଯାଉଛି, ଉଡ଼ାଣ ସମୟରେ ହଠାତ୍ ପ୍ରବଳ ଟର୍ବୁଲେନ୍ସ ଯୋଗୁଁ ମାତ୍ର କିଛି ସେକେଣ୍ଡ ଭିତରେ 300 ଫୁଟ ତଳକୁ ଖସି ପଡ଼ିଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ଲେଟେଷ୍ଟ ଯୋଉ ଅପଡେଟ୍ ରହିଛି, ଏ ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। 4 ଜଣ କ୍ରୁ ମେମ୍ବର ଯୋଉ ଅଛନ୍ତି ପ୍ଲେନରେ ଥିଲେ, ସେମାନେ ଆହତ ହୋଇଛନ୍ତି। କିନ୍ତୁ ହଠାତ୍ କିନ୍ତୁ କୁହାଯାଉଛି ପାଗ ଇଏ ପାଇଁ ସେଇଟା ଟର୍ବୁଲେନ୍ସ ହେଇଥିଲା, ଯୋଉଥିପାଇଁ କି ବିମାନଟି ତଳକୁ ଖସିଲା ବୋଲି କୁହାଯାଉଛି। କିନ୍ତୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ବିମାନଟି ସୁରକ୍ଷିତ ଭାବେ ଲ୍ୟାଣ୍ଡ କରିଥିଲା। ଆଉ ପୂର୍ବରୁ ୟା ନେଇକି ପ୍ରସ୍ତୁତ ଥିବା ଯୋଉ ଆମ୍ବୁଲାନ୍ସ ତୁରନ୍ତ ଯୋଉ ଆହତ ଯାତ୍ରୀମାନେ ଥିଲେ, ଯୋଉ କ୍ରୁ ମେମ୍ବର ଥିଲେ, ତାଙ୍କୁ ଡାକ୍ତରୀ ସେବା ଯୋଗାଇ ଦିଆଯାଇଛି। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ଯାହା ସୂଚନା ମୁତାବକ, ବିମାନ ବନ୍ଦରରୁ ଆସିଥିବା ଦୃଶ୍ୟ ଅନୁଯାୟୀ କିଛି ଯାତ୍ରୀଙ୍କ ମୁଣ୍ଡରେ ପଟି ବନ୍ଧା ଯାଇଥିବା ବେଳେ ଅନ୍ୟ କିଛି ଯାତ୍ରୀଙ୍କୁ ହ୍ୱିଲ ଚେୟାରରେ ବାହାରକୁ ଅଣାଯାଇଥିଲା। କିନ୍ତୁ କହିପାରିବା ଗୋଟେ ଭଲ ଜିନିଷ ହଉଛି କି ସେମିତି କେହି ଗୁରୁତର ଆହତ ହୋଇନାହାନ୍ତି। ଯାହା ବି 10 ଜଣ ଯାତ୍ରୀ ଓ 4 କ୍ରୁ ସଦସ୍ୟ ଆହତ ହୋଇଛନ୍ତି, କୁହାଯାଉଛି ସାମାନ୍ୟ ଆହତ ହୋଇଛନ୍ତି, ସେମିତି କିଛି ଗୁରୁତର ଆହତ ହୋଇନାହାନ୍ତି। କିନ୍ତୁ ଏୟାରଲାଇନ୍ସ ପକ୍ଷରୁ ମଧ୍ୟ କୁହାଯାଇଛି କି ଯାତ୍ରୀ ଓ କ୍ରୁ ସଦସ୍ୟମାନଙ୍କ ସୁରକ୍ଷା ସେମାନଙ୍କ ସର୍ବୋଚ୍ଚ ପ୍ରାଥମିକତା ରହିଛି। ଆଉ ଯୋଉ ବି ଲୋକମାନେ ଆହତ ହୋଇଛନ୍ତି, ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଇଛି। କିନ୍ତୁ କିଛି ସମୟ ପାଇଁ କହିପାରିବା, ଯୋଉ ସମୟରେ ଏଇ ଯୋଉ ହଠାତ୍ କିନା ତଳକୁ ଖସି ଯାଇଥିଲା ବିମାନ, ତାହାକୁ ନେଇକି ଯାତ୍ରୀଙ୍କ ଭିତରେ ଗୋଟେ ପାନିକ ସିଚୁଏସନ ହେଇଥିଲା, ଗୋଟେ ଭୟର ପରିବେଶ ସୃଷ୍ଟି ହେଇଥିଲା। କାହିଁକିନା ହଠାତ୍ କିନା ବିମାନଟି ଉପରେ ଉଡୁଥିବା, ସ୍ୱାଭାବିକ ଭାବେ ଉଡୁଥିବା ବେଳେ 300 ଫୁଟ ତଳକୁ ମାତ୍ର କିଛି ସେକେଣ୍ଡ ଭିତରେ, ଆପଣ ଭାବନ୍ତୁ କେତେ ଜୋରରେ ଝଟକା ଲାଗିଥିବ, ସେଇ ସମୟରେ ଖସିଥିଲା। କିନ୍ତୁ ଯୋଉ ପାଇଲଟ ମାନଙ୍କୁ ପ୍ରଶଂସା କରିବାକୁ ପଡିବ, କାହିଁକିନା ସେମାନେ ବିମାନକୁ ନିଜ ନିୟନ୍ତ୍ରଣକୁ ରଖିଥିଲେ ଆଉ ବିମାନଟାକୁ ପୁଣି ଥରେ ସଫଳତାର ସହ ଯୋଉ ଦିଲ୍ଲୀରେ ଯୋଉଭଳି ଭାବେ ଲ୍ୟାଣ୍ଡ କରିବା କଥା ଲ୍ୟାଣ୍ଡ କରେଇଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ସେମିତି କେହି ଗୁରୁତର ଆହତ ହୋଇନାହାନ୍ତି।
ଆଚ୍ଛା, ଏୟାର ଇଣ୍ଡିଆର ବିମାନ ଯେଉଁଭଳି ଭାବରେ ଏଭଳି ଏକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, ଯାହା ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଇଛି, ଯେଉଁମାନେ ଆହତ ହୋଇଛନ୍ତି ସାମାନ୍ୟ। ବହୁତ ବହୁତ ଧନ୍ୟବାଦ ସୟଦ ଆପଣଙ୍କର ସୂଚନା ପାଇଁ। ସୟଦ ଏହସାନୁଲ ହୁଦା ମୋ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ପରବର୍ତ୍ତୀ ଯୋଗୁଁ କିଛି ସେକେଣ୍ଡରେ 300 ଫୁଟ ତଳକୁ ଖସି ଆସିଥିଲା। 10 ଜଣ ଯାତ୍ରୀଙ୍କ ସହିତ 4 ଜଣ କ୍ରୁ ସଦସ୍ୟ ଏଥିରେ ଆହତ ହୋଇଛନ୍ତି। ଅର୍ଥାତ୍ ଆକାଶରେ ବିମାନଟି ଉଡ଼ିବା ସମୟରେ ଟର୍ବୁଲାନ୍ସ ହୋଇଥିଲା, ବିମାନ ଥରିବାକୁ ଆରମ୍ଭ କରିଥିଲା ଏବଂ ଅଚାନକ ଏହା ବିମାନ ଯେଉଁ ଉଚ୍ଚତାରେ ଉଡ଼ୁଥିଲା ସେଇ ଉଚ୍ଚତାରୁ ତଳକୁ ଖସି ଆସିଥିଲା। ଏବଂ ଏ ବିମାନଟି ଫୁକେଟ୍‌ରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା। ସୁରକ୍ଷିତ ଭାବରେ ବିମାନ ଲ୍ୟାଣ୍ଡିଂ କରିଛି ଏବଂ ବିମାନରେ ଥିବା ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି। କିଛି ଯାତ୍ରୀ ଆହତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି, ଯାହା ଏୟାରଲାଇନ୍ ତରଫରୁ କୁହାଯାଇଛି, ଏୟାର ଇଣ୍ଡିଆ ତରଫରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୟଦ ଏହସାନୁଲ ହୁଦା ମୋ ସହଯୋଗୀ ମୋ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ସୟଦ, ବାସ୍ତବରେ ଏ ଘଟଣା କ'ଣ ହେଇଥିଲା? ଫୁକେଟ୍‌ରୁ ଯେଉଁ ଏୟାର ଇଣ୍ଡିଆର ବିମାନ ଆସୁଥିଲା, କାହିଁକି ଏ ଉପରେ ଯେଉଁ ଉଚ୍ଚତାରେ ଉଡ଼ୁଥିଲା ତା ତଳକୁ ଖସି ଯାଇଥିଲା ଏବଂ ସବୁ ଯାତ୍ରୀ ସୁରକ୍ଷିତ ଅଛନ୍ତି କି ନାହିଁ, କ'ଣ ଅପଡେଟ୍ ଏ ବାବଦରେ?
ଉଦିତ, ଯାହା ସୂଚନା ମିଳୁଛି, ଥାଇଲାଣ୍ଡର ଫୁକେଟ୍‌ରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା ଏ ଯୋଉ ଏୟାର ଇଣ୍ଡିଆର ଫ୍ଲାଇଟ୍ ଅଛି AI 2379, ଯାହାକି ମଝି ଆକାଶରେ ହଠାତ୍ ଗୋଟେ ବଡ଼ ଦୁର୍ଘଟଣା କହିପାରିବା, ଅଳ୍ପକେ ବର୍ତ୍ତି ଯାଇଛି। ଉଡ଼ାଣ କୁହାଯାଉଛି, ଉଡ଼ାଣ ସମୟରେ ହଠାତ୍ ପ୍ରବଳ ଟର୍ବୁଲେନ୍ସ ଯୋଗୁଁ ମାତ୍ର କିଛି ସେକେଣ୍ଡ ଭିତରେ 300 ଫୁଟ ତଳକୁ ଖସି ପଡ଼ିଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ଲେଟେଷ୍ଟ ଯୋଉ ଅପଡେଟ୍ ରହିଛି, ଏ ଦୁର୍ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। 4 ଜଣ କ୍ରୁ ମେମ୍ବର ଯୋଉ ଅଛନ୍ତି ପ୍ଲେନରେ ଥିଲେ, ସେମାନେ ଆହତ ହୋଇଛନ୍ତି।
କିନ୍ତୁ ହଠାତ୍ କିନ୍ତୁ କୁହାଯାଉଛି ପାଗ ଇଏ ପାଇଁ ସେଇଟା ଟର୍ବୁଲେନ୍ସ ହେଇଥିଲା, ଯୋଉଥିପାଇଁ କି ବିମାନଟି ତଳକୁ ଖସିଲା ବୋଲି କୁହାଯାଉଛି। କିନ୍ତୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ବିମାନଟି ସୁରକ୍ଷିତ ଭାବେ ଲ୍ୟାଣ୍ଡ କରିଥିଲା। ଆଉ ପୂର୍ବରୁ ୟା ନେଇକି ପ୍ରସ୍ତୁତ ଥିବା ଯୋଉ ଆମ୍ବୁଲାନ୍ସ ତୁରନ୍ତ ଯୋଉ ଆହତ ଯାତ୍ରୀମାନେ ଥିଲେ, ଯୋଉ କ୍ରୁ ମେମ୍ବର ଥିଲେ, ତାଙ୍କୁ ଡାକ୍ତରୀ ସେବା ଯୋଗାଇ ଦିଆଯାଇଛି। କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ଯାହା ସୂଚନା ମୁତାବକ, ବିମାନ ବନ୍ଦରରୁ ଆସିଥିବା ଦୃଶ୍ୟ ଅନୁଯାୟୀ କିଛି ଯାତ୍ରୀଙ୍କ ମୁଣ୍ଡରେ ପଟି ବନ୍ଧା ଯାଇଥିବା ବେଳେ ଅନ୍ୟ କିଛି ଯାତ୍ରୀଙ୍କୁ ହ୍ୱିଲ ଚେୟାରରେ ବାହାରକୁ ଅଣାଯାଇଥିଲା। କିନ୍ତୁ କହିପାରିବା ଗୋଟେ ଭଲ ଜିନିଷ ହଉଛି କି ସେମିତି କେହି ଗୁରୁତର ଆହତ ହୋଇନାହାନ୍ତି। ଯୋଉ ଯାହା ବି 10 ଜଣ ଯାତ୍ରୀ ଓ 4 କ୍ରୁ ସଦସ୍ୟ ଆହତ ହୋଇଛନ୍ତି, କୁହାଯାଉଛି ସାମାନ୍ୟ ଆହତ ହୋଇଛନ୍ତି, ସେମିତି କିଛି ଗୁରୁତର ଆହତ ହୋଇନାହାନ୍ତି। କିନ୍ତୁ ଏୟାରଲାଇନ୍ସ ପକ୍ଷରୁ ମଧ୍ୟ କୁହାଯାଇଛି କି ଯାତ୍ରୀ ଓ କ୍ରୁ ସଦସ୍ୟମାନଙ୍କ ସୁରକ୍ଷା ସେମାନଙ୍କ ସର୍ବୋଚ୍ଚ ପ୍ରାଥମିକତା ରହିଛି। ଆଉ ଯୋଉ ବି ଲୋକମାନେ ଆହତ ହୋଇଛନ୍ତି, ସେମାନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯାଇଛି। କିନ୍ତୁ କିଛି ସମୟ ପାଇଁ କହିପାରିବା, ଯୋଉ ସମୟରେ ଏଇ ଯୋଉ ହଠାତ୍ କିନା ତଳକୁ ଖସି ଯାଇଥିଲା ବିମାନ, ତାହାକୁ ନେଇକି ଯାତ୍ରୀଙ୍କ ଭିତରେ ଗୋଟେ ପାନିକ ସିଚୁଏସନ ହେଇଥିଲା, ଗୋଟେ ଭୟର ପରିବେଶ ସୃଷ୍ଟି ହେଇଥିଲା। କାହିଁକିନା ହଠାତ୍ କିନା ବିମାନଟି ଉପରେ ଉଡୁଥିବା, ସ୍ୱାଭାବିକ ଭାବେ ଉଡୁଥିବା ବେଳେ 300 ଫୁଟ ତଳକୁ ମାତ୍ର କିଛି ସେକେଣ୍ଡ ଭିତରେ, ଆପଣ ଭାବନ୍ତୁ କେତେ ଜୋରରେ ଝଟକା ଲାଗିଥିବ, ସେଇ ସମୟରେ ଖସିଥିଲା। କିନ୍ତୁ ଯୋଉ ପାଇଲଟ ମାନଙ୍କୁ ପ୍ରଶଂସା କରିବାକୁ ପଡିବ, କାହିଁକିନା ସେମାନେ ବିମାନକୁ ନିଜ ନିୟନ୍ତ୍ରଣକୁ ରଖିଥିଲେ ଆଉ ବିମାନଟାକୁ ପୁଣି ଥରେ ସଫଳତାର ସହ ଯୋଉ ଦିଲ୍ଲୀରେ ଯୋଉଭଳି ଭାବେ ଲ୍ୟାଣ୍ଡ କରିବା କଥା ଲ୍ୟାଣ୍ଡ କରେଇଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ସେମିତି କେହି ଗୁରୁତର ଆହତ ହୋଇନାହାନ୍ତି।
ଆଚ୍ଛା, ଏୟାର ଇଣ୍ଡିଆର ବିମାନ ଯେଉଁଭଳି ଭାବରେ ଏଭଳି ଏକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା, ଯାହା ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଇଛି, ଯେଉଁମାନେ ଆହତ ହୋଇଛନ୍ତି ସେମାନେ। ବହୁତ ବହୁତ ଧନ୍ୟବାଦ ସାୟଦ ଆପଣଙ୍କର ସୂଚନା ପାଇଁ। ସାୟଦ ଏହସାନୁଲ ହୁଦା ମୋ ସହଯୋଗୀଙ୍କ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ପରବର୍ତ୍ତୀ।